କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ବର୍ଜନ ସତ୍ତ୍ୱେ ଚାଲିଛି ମ୍ୟାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ। ଚାରିଗୋଟି ସେଣ୍ଟରରେ ନିଯୁକ୍ତି ହୋଇଛନ୍ତି 772 ଜଣ ସରକାରୀ ଏବଂ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ। ଭିଜିଲାନ୍ସ ଏବଂ ବନ ବିଭାଗ ପକ୍ଷରୁ ଚୋରା କରତକଳ ଉପରେ ମିଳିତ ଚଢ଼ଉ। 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମୂଲ୍ୟବାନ କାଠ ଏବଂ ଯନ୍ତ୍ରାଂଶ ଜବତ। ଫକୀରମୋହନ କଲେଜ ଖେଳ ପଡ଼ିଆରେ ପଙ୍କମାଟି ପକାଇବା ପ୍ରସଙ୍ଗ। 68 ଲକ୍ଷ ଟଙ୍କାର କାର୍ଯ୍ୟରେ ସ୍ୱଚ୍ଛତା ପାଇଁ ପୂର୍ତ୍ତ ନିର୍ବାହୀ ଯନ୍ତ୍ରୀଙ୍କୁ ଘେରିଲା ତିନି ସଂଗଠନ। ବାଲେଶ୍ୱରର ଜୟସୱାଲ ପ୍ଲାଷ୍ଟିକ ଟ୍ୟୁବ୍ସ କମ୍ପାନୀ କର୍ତ୍ତୃପକ୍ଷଙ୍କ ଶ୍ରମିକ ମାରଣ ନୀତିର ପ୍ରତିବାଦ। ଛଟେଇ ଶ୍ରମିକଙ୍କୁ ପୁନଃ ନିଯୁକ୍ତି ଦାବିରେ ହିନ୍ଦ ମଜଦୁର ସଭା ପକ୍ଷରୁ ଜିଲ୍ଲାପାଳଙ୍କଠାରେ ଫେରାଦ। ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ପୂର୍ବତନ ସଭାପତିଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା। ବାଲେଶ୍ୱର ପୌରପାଳିକାର 21 ନମ୍ବର ୱାର୍ଡରେ ଉଦ୍ଘାଟିତ ହେଲା ଉଜ୍ଜଳ ଆଲୋକ ବ୍ୟବସ୍ଥା। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ମ୍ୟାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ବର୍ଜନ ସତ୍ତ୍ୱେ 20 ତାରିଖ ଠାରୁ ବାଲେଶ୍ୱର ଜିଲ୍ଲାର ଚାରିଗୋଟି କେନ୍ଦ୍ରରେ ମ୍ୟାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ଚାଲିଥିବା ଲକ୍ଷ୍ୟ କରାଯାଇଛି। ଅନ୍ୟପକ୍ଷରେ ପ୍ରତି କେନ୍ଦ୍ର ସମ୍ମୁଖରେ ମିଳିତ ମଞ୍ଚ ପକ୍ଷରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିଲେ। ମଞ୍ଚ ପକ୍ଷରୁ ପରୀକ୍ଷା ଖାତା ମୂଲ୍ୟାୟନ ବର୍ଜନ କରାଯାଇଥିଲେ ବି ଏଥିରେ ନିଯୁକ୍ତ ହୋଇଥିବା ସରକାରୀ ଏବଂ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେମାନେ ଅଟକାଇ ନଥିଲେ। ସଂଗଠନର ରାଜ୍ୟ କମିଟି ନିର୍ଦ୍ଦେଶକ୍ରମେ କେବଳ ଶାନ୍ତିପୂର୍ଣ୍ଣ ବିରୋଧ ଏବଂ ଧାରଣା ଦେଉଥିବା ସେମାନେ ସୂଚନା ଦେଇଛନ୍ତି।
ନା, 80% ଶିକ୍ଷକ ଖାତା ଦେଖୁଛନ୍ତି କି ଆମ ପାଖରେ ତ କୌଣସି ପ୍ରକାର ଖବର ନାହିଁ, ଆପଣ ମାଧ୍ୟମରେ ଆମେ ଜାଣୁଛୁ। କିନ୍ତୁ ଆମର ବ୍ଲକ ଗ୍ରାଣ୍ଟ ପ୍ରାପ୍ତ ଅଧ୍ୟାପକମାନେ କୌଣସି ଆଜି ପର୍ଯ୍ୟନ୍ତ ମଧ୍ୟ ବି ଯୋଗ ଦେଇନାହାନ୍ତି। ଆମେ ମଧ୍ୟ ଆଶା ରଖିଛୁ, ଆମ ବ୍ଲକ ଗ୍ରାଣ୍ଟ ପ୍ରାପ୍ତ ଶିକ୍ଷକମାନେ ଏଥିରେ ମଧ୍ୟ ବି ଯୋଗ ଦେବେ ନାହିଁ। ଆମେ କୌଣସି ଉପାୟରେ ମଧ୍ୟ ବି ତାଙ୍କୁ ସହଯୋଗ କରିବୁ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ଆମର ଏ ଦାବି ହାସଲ ନ ହେଇଛି। ଗତକାଲି ଠାରୁ ତ ଧାରଣାରେ ବସିଥିଲୁ, ଆଜି ମଧ୍ୟ ବି ସେଭଳିଆ ଧାରଣା କରିବୁ। ଆଗାମୀ ଦିନ ମଧ୍ୟରେ ରାଜ୍ୟ ସ୍ତରୀୟ ନେତୃତ୍ୱ ମଣ୍ଡଳୀଙ୍କ ନିର୍ଦ୍ଦେଶ ନ ପାଇବା ପର୍ଯ୍ୟନ୍ତ ଆଗାମୀ ଦିନରେ ଆମ ଦାବି ହାସଲ ପୂରଣ କରିବା ପର୍ଯ୍ୟନ୍ତ ମଧ୍ୟ ଆମେ ମଧ୍ୟ ଏଭଳିଆ ପ୍ରତୀକ ଧାରଣା ମଧ୍ୟ
ପ୍ରତିଶ୍ରୁତି ଦେଇକି ମଧ୍ୟ ଯେଉଁ ବ୍ଲକ ଗ୍ରାଣ୍ଟର ଉଚ୍ଛେଦ କରିକି ଯେଉଁ ପୂର୍ଣ୍ଣ ଅନୁଦାନ ସହିତ ଚାକିରି ସର୍ତ୍ତାବଳୀ ପ୍ରଦାନ କରିବେ ବୋଲି ପୂର୍ବରୁ କହିଥିଲେ, ମାତ୍ର ତାହା ଏପର୍ଯ୍ୟନ୍ତ କଲେ ନାହିଁ। ମାର୍ଚ୍ଚ 8 ତାରିଖ ପରେ ସେମାନେ ବିଜ୍ଞପ୍ତି ପ୍ରକାଶ କରିବେ ବୋଲି କହିବା ହେତୁ ଆମେ ସେତେବେଳେ ଯେଉଁ ବସିଥିଲୁ ଅହରାତ୍ର ଧାରଣାରେ, ଆମେ ଉଠି ଆସିଥିଲୁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ମଧ୍ୟ ରହିଲା ନାହିଁ, ସରକାର ମଧ୍ୟ ଏତେ ପର୍ଯ୍ୟନ୍ତ କୌଣସି କିଛି ବିଧିବଦ୍ଧ ଭାବରେ ଜଣାଇଲେ ନାହିଁ। ତେଣୁ ବାଧ୍ୟ ହୋଇକି ଏଇ ଖାତା ଦେଖା ବ୍ଲକଗ୍ରାଣ୍ଟ ତରଫରୁ ଖାତା ଦେଖା ବର୍ଜନ କରିବା ପାଇଁ ଆମେ ନିଷ୍ପତ୍ତି ନେଲୁ।
ବାଲେଶ୍ୱର ଜିଲ୍ଲାର ଚାରିଗୋଟି ମୂଲ୍ୟାୟନ କେନ୍ଦ୍ର ମଧ୍ୟରୁ ଜିଲ୍ଲା ସ୍କୁଲରେ 269 ଜଣ, ପବ୍ଲିକ ହାଇସ୍କୁଲରେ 106 ଜଣ, ଜଳେଶ୍ୱରରେ 260 ଜଣ ଏବଂ ମିଶନ ଗାର୍ଲସ ସ୍କୁଲରେ ମଧ୍ୟମା ମୂଲ୍ୟାୟନ କେନ୍ଦ୍ରରେ 64 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହୋଇଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ଚାରିଗୋଟି ସେଣ୍ଟରରେ 63 ଜଣ ଚେକର, 3 ଜଣ ମେକର ଏବଂ 4 ଜଣ ପର୍ଯ୍ୟବେକ୍ଷକ ନିଯୁକ୍ତି ହୋଇଥିବା ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ହୃଷିକେଶ କାଣ୍ଡି କହିଥିଲେ। ମିଳିତ ମଞ୍ଚର ବର୍ଜନକୁ ଦୃଷ୍ଟିରେ ରଖି ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକ୍ରମେ ପୂର୍ବରୁ ବିକଳ୍ପ ବ୍ୟବସ୍ଥା ହୋଇଥିଲା। ନିଯୁକ୍ତି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କେନ୍ଦ୍ରକୁ ପ୍ରବେଶ କରାଇ ନ ଦେବା ନେଇ ମଞ୍ଚ ପକ୍ଷରୁ ଦିଆଯାଇଥିବା ଚେତାବନୀକୁ ଗୁରୁତ୍ୱ ଦେଇ ପ୍ରଶାସନ ପକ୍ଷରୁ କେନ୍ଦ୍ର ମଧ୍ୟରେ 144 ଧାରା ଜାରି କରାଯାଇଥିବା ଶ୍ରୀ କାଣ୍ଡି ପ୍ରକାଶ କରିଥିଲେ। ସକାଳ 9ଟାରୁ ଖାତା ମୂଲ୍ୟାୟନ ଆରମ୍ଭ ହୋଇ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିଥିଲା। ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଏହି ମୂଲ୍ୟାୟନ କାର୍ଯ୍ୟ ଚାଲିବ ବୋଲି ଶ୍ରୀ କାଣ୍ଡି କହିଥିଲେ।
ଆମର ଜିଲ୍ଲାରେ ତିନିଟି ସେଣ୍ଟର ଏବଂ ଆଉ ଗୋଟିଏ ମଧ୍ୟମା ସେଣ୍ଟର, ଚାରିଟି ସେଣ୍ଟର ଏମିତି ଭ୍ୟାଲୁଏସନ୍ ସେଣ୍ଟର ହେଇଛି। ଏଠି ଜିଲ୍ଲା ସ୍କୁଲ, ପବ୍ଲିକ ସ୍କୁଲ ଏବଂ ମିଶନ ଗାର୍ଲ ସ୍କୁଲ ତଥା ଜଳେଶ୍ୱର, ଏଇ ଚାରିଟା ଜାଗାରେ ବର୍ତ୍ତମାନ ପ୍ରୋସେସିଂ ଅଲରେଡ଼ି ଆରମ୍ଭ ହେଇଗଲାଣି। କାଲି ଟିକେ ସାମାନ୍ୟ ବିଳମ୍ବ ହେଲା, ତଥାପି କାଲି ବି ଜଏନ୍ କରିଥିଲେ 50%। ଆଜି ବି 80-90% ଟିଚର ଆସିକି ଜଏନ୍ କରିସାରିଲେଣି। ଚାରୋଟି ସେଣ୍ଟରରେ ଆମର ଏଇ ସେଣ୍ଟରରେ, ଏଇ ଯେଉଁ ତିନିଟି ସେଣ୍ଟର ଯେଉଁଟାକ ଆମର ଭାଲୁଏସନ୍ ଚାଲୁଛି, ବାଲେଶ୍ୱର ଜିଲ୍ଲା ସ୍କୁଲ, ପବ୍ଲିକ ସ୍କୁଲ ଏବଂ ଜଳେଶ୍ୱର, ଏଠି 625 ଜଣ ଏବଂ ମଧ୍ୟମ ସେଣ୍ଟର ଯେଉଁଟାକ ସେଇଟା 64 ଜଣ ଅଲରେଡ଼ି ଟିଚର ପାଇଛନ୍ତି ଏକ୍ଜାମ। ପ୍ରଥମ ଦିନ ସାମାନ୍ୟ ବାଧାପ୍ରାପ୍ତ ହେଇଥିଲା, ବର୍ତ୍ତମାନ କିନ୍ତୁ କାଲିଠାରୁ 144 ଧାରା ଜାରି ହେଇଛି ଆମ ବାଲେଶ୍ୱରରେ ଏବଂ ଅତି ଶାନ୍ତି ଶୃଙ୍ଖଳା ଭାବରେ ସେମାନେ ମଧ୍ୟ ବସିଛନ୍ତି ବାହାରେ। ଆଉ ଯଦି କିଛି ଅପ୍ରୀତିକର କିଛି ଘଟାନ୍ତି, ତାହେଲେ ନିଶ୍ଚିତ ଭାବରେ ଆଇନ ଅନୁସାରେ ସେମାନଙ୍କୁ ଯାହା କାର୍ଯ୍ୟାନୁଷ୍ଠାନ ନିଆହେବା କଥା ନିଆହେବ। କିନ୍ତୁ ଆମର ଦାୟିତ୍ୱ ହେଉଛି, ଯେଉଁମାନେ ଆସିକି ଜଏନ୍ କଲେ କିଭଳି ଭାବରେ ସେମାନେ ସୁଚାରୁ ରୂପେ ସୁରୁଖୁରୁରେ ଖାତା ଦେଖିପାରିବେ, ତାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏଇଟା 12 ଦିନ ଧରି ଚାଲିବ, ମାର୍ଚ୍ଚ 31 ପର୍ଯ୍ୟନ୍ତ।
ଜିଲ୍ଲା ଭିଜିଲାନ୍ସ ଏବଂ ବନ ବିଭାଗ ପକ୍ଷରୁ ମିଳିତ ଭାବେ ସହରର ଗୋପାଳଗାଁ ସ୍ଥିତ ଏକ ଚୋରା କରତ କଳ ଉପରେ ଚଢ଼ଉ ହୋଇ 10 ଲକ୍ଷ ଟଙ୍କାର କାଠ ଏବଂ ଯନ୍ତ୍ରାଂଶ ଜବତ ହୋଇଛି। ଭିଜିଲାନ୍ସ ଏସ୍ପି ସୁନୀଲ କୁମାର ସେନାପତିଙ୍କ ନିର୍ଦ୍ଦେଶରେ ଡିଏସ୍ପି କୁନୁରଙ୍କ ନେତୃତ୍ୱରେ ମଙ୍ଗଳବାର ସକାଳେ ଏହି ଚଢ଼ଉ ହୋଇଥିଲା। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଆଡିସନାଲ ତହସିଲଦାରଙ୍କ ଉପସ୍ଥିତିରେ ବହୁ ମୂଲ୍ୟବାନ କାଠ ଗଣ୍ଡି ସହିତ ଚିରା କାଠ ଏବଂ ଏକାଧିକ କାଠ କଟା ମେସିନ୍କୁ ବିଭାଗ ପକ୍ଷରୁ ଜବତ କରାଯାଇଛି। ଜବତ ହୋଇଥିବା ଯନ୍ତ୍ରାଂଶ ଏବଂ କାଠର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ଏକ ମାମଲା ରୁଜୁ ହେବା ସହିତ ଜବତ ହୋଇଥିବା କାଠ ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ଚଢ଼ଉ ସମ୍ପର୍କରେ ପୂର୍ବରୁ ସୂଚନା ପାଇ ଏହି ଚୋରା କରତକଳର ମାଲିକଙ୍କ ସମେତ କର୍ମଚାରୀମାନେ ଫେରାର ହୋଇଯାଇଛନ୍ତି।
ଆଜି ଇଲିଗାଲ ସୋରୁମ୍ ବାଲେଶ୍ୱରରେ ଚଲୁଥିବା କହିବାରୁ ଆମର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ସମସ୍ତେ ଆମର ଭିଜିଲାନ୍ସ, ଫରେଷ୍ଟ ଡିପାର୍ଟମେଣ୍ଟ, ଲୋକାଲ ଏବଂ ଅନ୍ୟାନ୍ୟ ଫୋର୍ସ ଆସିକରି ବର୍ତ୍ତମାନ ଏଇ ଯେଉଁ ବାଲେଶ୍ୱର ସୋ ମିଲ୍, ଯେଉଁଟାକି ଚିଡ଼ିଆ ପୋଲ ପାଖରେ ଅଛି, ସେଇଟା ବର୍ତ୍ତମାନ ରେଡ୍ ଚାଲିଛି। ବର୍ତ୍ତମାନ ତାଙ୍କର ସବୁ କାଠଫାଟ ଏବଂ ଅନ୍ୟାନ୍ୟ ମେସିନ୍ ସବୁ ଖୋଲାଖୋଲି ଚାଲିଛି। ଯେଉଁଟା ଆମର ଖବର ମିଳିବ ଇଲିଗାଲ ଚାଲୁଛି, ସେଟା ବାଲେଶ୍ୱର ଅଣ୍ଡରରେ ଯାହା ଆସୁଛି, ଆମର କେଉଁଝରଠୁ ଆରମ୍ଭ କରି ଭଦ୍ରକ, ବାଲେଶ୍ୱର, ସେଗୁଡ଼ାକ ଆମେ ଚଢ଼ଉ କରିପାରିବା। ଆମର ଏସ୍ପିଙ୍କ ଅଣ୍ଡରରେ ଯେତିକିଟା ଜିଲ୍ଲା ଅଛି, ସେତିକିଟା ଆମେ କରିପାରିବା।
ଅନ୍ୟମାନଙ୍କ ମଧ୍ୟରେ ଭିଜିଲାନ୍ସ ଇନ୍ସପେକ୍ଟର ସତ୍ୟାନନ୍ଦ ଘଡ଼ାଇ, ଲକ୍ଷ୍ମୀନାରାୟଣ ସୁର, ସୌମ୍ୟଜିତ ମିଶ୍ର, ରେଞ୍ଜ ଅଫିସର ଶ୍ୟାମ ସିଂ, ଫରେଷ୍ଟର ଜଗନ୍ନାଥ ପରିଡ଼ା ପ୍ରମୁଖ ଏହି ଚଢ଼ଉରେ ସାମିଲ ହୋଇଥିଲେ। ଜିଲ୍ଲାର ସର୍ବପୁରାତନ କଲେଜ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଖେଳ ପଡ଼ିଆର ପୁନରୁଦ୍ଧାର ନିମ୍ନମାନର କାର୍ଯ୍ୟକୁ ନେଇ ତିନି ସଂଗଠନର କର୍ମକର୍ତ୍ତା ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କୁ ଘେରିଥିଲେ। ଫକୀରମୋହନ ମହାବିଦ୍ୟାଳୟର ପୁରାତନ ଛାତ୍ର ପରିଷଦ ସମେତ ବାଲେଶ୍ୱର ଡେଭଲପମେଣ୍ଟ ଫୋରମ ଏବଂ ଜନଜାଗରଣ ମଞ୍ଚର କର୍ମକର୍ତ୍ତା ଓ ସଦସ୍ୟମାନେ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ମହେଶ ମହାନ୍ତିଙ୍କୁ ଭେଟି ନିମ୍ନମାନର କାର୍ଯ୍ୟ ହେଉଥିବା ସମ୍ପର୍କରେ ଆପତ୍ତି କରିଥିଲେ। 2017 ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ତଥା କଲେଜର ପୁରାତନ ଛାତ୍ର ଅନନ୍ତ ଦାସ ଖେଳ ପଡ଼ିଆକୁ ଏକ ମିନି ଷ୍ଟାଡିୟମରେ ପରିଣତ କରିବା ପାଇଁ ଘୋଷଣା କରିଥିଲେ। ସେହି କ୍ରମରେ ଚଳିତ ବର୍ଷ ଫେବୃଆରୀ ମାସ 21 ତାରିଖରେ ଶିକ୍ଷାମନ୍ତ୍ରୀଙ୍କ ସହିତ ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଖେଳ ପଡ଼ିଆର ପୁନରୁଦ୍ଧାର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏଥିପାଇଁ ସର୍ବମୋଟ 68 ଲକ୍ଷ ଟଙ୍କା ଅନୁଦାନ ରାଜ୍ୟ ସରକାରଙ୍କ ପକ୍ଷରୁ ମଞ୍ଜୁର ହୋଇଥିଲା।
ଏଇଟା ଗୋଟେ ଯୋଉ ପିଲାଙ୍କ ତରଫରୁ ମୋର ପ୍ରଥମ ଭିଜିଟରେ ମନ୍ତ୍ରୀ ହେବା ପରେ ଯୋଉ ଆସିଥିଲି, ସେ ଦାବି କରିଥିଲେ ଯେ ଖେଳ ପଡ଼ିଆର ଉନ୍ନତି। ମୁଁ ସେତେବେଳେ କହିଥିଲି, ହଉ, ଯେତେ ତନ୍ତ୍ର କରାଯାଏ ଟଙ୍କା ନିଶ୍ଚୟ ଦିଆଯିବ। କାରଣ ମୁଁ ଏଠି ପଢୁଥିବା ସମୟ ଏଇ ଖେଳ ପଡ଼ିଆ ଥିଲା ସବୁ, କିନ୍ତୁ ଏହାର ଉନ୍ନତି ଦରକାର। ସେଥିପାଇଁ 68 ଲକ୍ଷ ପ୍ରାୟ 75 ହଜାର ନା କେତେ ଟଙ୍କା ମଞ୍ଜୁର ହେଇଛି। ସେ ମଞ୍ଜୁର ହେଇ ବର୍ତ୍ତମାନ ଖେଳ ପଡ଼ିଆ ଯାହା ଏଷ୍ଟିମେଟ୍ ଦେଇଥିଲେ ସମସ୍ତ ଟଙ୍କା ଦିଆହେଇଛି।
ପଡ଼ିଆରେ ଭଲ ମାଟି ପକାଇ ସମତୁଲ କରିବା ସହ ଏହାକୁ ଖେଳ ଉପଯୋଗୀ କରିବା ନିମନ୍ତେ କାର୍ଯ୍ୟାଦେଶରେ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ମାତ୍ର କାର୍ଯ୍ୟାଦେଶ ପାଇଥିବା ଠିକାଦାର ଜଣକ ଭଲ ମାଟି ବଦଳରେ ଅତ୍ୟନ୍ତ ନିମ୍ନମାନର ପଙ୍କ ମାଟି ପକାଇ ଚାଲିଛନ୍ତି ବୋଲି ସଂଗଠନ ପକ୍ଷରୁ ଆରୋପ ହୋଇଛି।
ମୁଁ ବାରବାଟୀ ଷ୍ଟାଡିୟମରେ ଖେଳ ଖେଳିକି ଆସିଛି, ସେଇଠି ମୋର ଅଫିସ ଥିଲା। ମୁଁ ଦେଖୁଛି ଉଷା ଫିଲ୍ଡରେ ଫକୀରମୋହନ କଲେଜର ଯେଉଁ ଫିଲ୍ଡଟା ତିଆରି ହେଉଛି, ଯେଉଁ ମାଟିଟା ପଡୁଛି ସେଟା ଫିଲ୍ଡ ପାଇଁ ଆଦୌ ପ୍ରଯୁଜ୍ୟ ନୁହଁ। ସେ ମାଟିଟା ହେଉଛି ଲୁଣି ମାଟି। ଆମେ ଦେଖି ସାରିଲୁଣି, ସବୁ ସଦସ୍ୟ ଏଠାରେ ଏକତ୍ରିତ ହେଇଛୁ ଆଜି। ତେଣୁ ଆମେ ସେ ମାଟି ଯୋଉଠି ପଡୁଛି, ଆମେ ସେଇ ଜାଗାରେ ଛିଡ଼ା ହେଇଛୁ। ସେ ମାଟିକୁ ଦେଖନ୍ତୁ, ଯେଉଁମାନେ ମାଟି ପକାଉଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଆସିକି ଅନୁଧ୍ୟାନ କରନ୍ତୁ ଯେ ସେ ମାଟି ଆମ ଫିଲ୍ଡ ପାଇଁକା ପ୍ରଯୁଜ୍ୟ କି ନୁହେଁ। ଗୋଟେ କଲେଜରେ ଗୋଟେ ଭଲ ଫିଲ୍ଡ ହେବାକୁ ଯାଉଛି, ଯୋଉଠି ଆମର ମାନେ ମନ୍ତ୍ରୀ ମହୋଦୟ 68 ଲକ୍ଷ ଟଙ୍କା ସ୍ୟାଙ୍କସନ୍ କରିଛନ୍ତି। ତେଣୁ ଆମେ ଚାହୁଁଛୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଫକୀରମୋହନ କଲେଜରେ ଗୋଟେ ଭଲ ଫିଲ୍ଡ ହଉ। କିନ୍ତୁ ଯେଉଁ ମାଟିଟା ପଙ୍କୁଆ ମାଟି ପଡ଼ୁଛି, ସେଟା ଆଦୌ ଫିଲ୍ଡ ପାଇଁକା ପ୍ରଯୁଜ୍ୟ ନୁହେଁ। ଆମେ ଆଜି ଏଠାରେ ଆସିକି ଆମେ ତାଙ୍କୁ ପ୍ରତିରୋଧ କରୁଛୁ ଯେ ସେମାନେ ଭଲ ମାନରେ ମାଟିଟା ପକାନ୍ତୁ। ଯେଉଁ ମାଟିଟା ଏଠି ପଡ଼ିଛି, ସେ ମାଟିକୁ ଉଠେଇ ନେଇଯାଆନ୍ତୁ। ଏଟା ଆଦୌ ଫିଲ୍ଡ ପାଇଁକା ପ୍ରଯୁଜ୍ୟ ନୁହଁ।
ଠିକାଦାର ପକାଉଥିବା ମାଟିରେ ଲୁଣା ଅଂଶ ରହିଥିବା ବେଳେ ଏବେ ପଙ୍କୁଆ ହୋଇଥିବାରୁ ତାହା ଖେଳ ପଡ଼ିଆ ପାଇଁ ଆଦୌ ଉପଯୁକ୍ତ ନୁହେଁ ବୋଲି ସେମାନେ ପ୍ରକାଶ କରିଥିଲେ। ମାଟିର ମାନ ପ୍ରତି ଗୁରୁତ୍ୱ ନ ଦେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସେମାନେ କହିଥିଲେ। ପଙ୍କୁଆ ମାଟିକୁ ସମ୍ପୂର୍ଣ୍ଣ ଭାବେ ଉଠାଇ ନିଆଯାଇ ଭଲ ମାଟି ପକାଇବାକୁ ଦାବି ହୋଇଛି। ଏନେଇ ଉଚିତ ପଦକ୍ଷେପ ନିଆ ନଗଲେ ଆଗାମୀ ଦିନରେ କାର୍ଯ୍ୟ ବନ୍ଦ କରାଯିବ ବୋଲି ତିନି ସଂଗଠନର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଆପଣଙ୍କର ଦୀର୍ଘ 20ରୁ 25 ବର୍ଷ ହେଇଯିବ, ଫକୀରମୋହନ କଲେଜ ମାଟି ଏବେ ଆପଣଙ୍କର ଯେଉଁ ଖେଳ ପଡ଼ିଆ ଅଛି, ତାହା ଆକ୍ଚୁଆଲି ଅନୁପଯୋଗ ହେଇ ପଡ଼ିଥିଲା। ବର୍ତ୍ତମାନର ହାୟର ଏଜୁକେସନ ମିନିଷ୍ଟର ଅନନ୍ତ ଦାସ ମହାଶୟ ଆସିଲା ପରେ ଆପଣଙ୍କର ଏ ଖେଳ ପଡ଼ିଆ କେଭଳିଆ ଗୋଟେ ଉନ୍ନତ ମାନର ହୋଇପାରିବ, ସେଥିପାଇଁ 68 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, 68 ଲକ୍ଷ ଟଙ୍କା ଦେବା ପରେ ମଧ୍ୟ ଯେଉଁ କାମ ଆଲଟମେଣ୍ଟ ହେଇଛି, ତାହା ଅତି ନିମ୍ନମାନର କାମ ହେଉଛି। ଯେଉଁ ମାଟି ପଡୁଛି ଆପଣଙ୍କର ପଙ୍କ ମାଟି, କଳା ମାଟି, ଯାହାର କି ପାଣି ଧାରଣ କରି ରଖିବାର ବର୍ଷା ଦିନରେ ତାର କ୍ଷମତା ନାହିଁ। ତେଣୁ ଯଦି ଆପଣ ଏଇ ମାଟିରେ ଏଇ ପ୍ରକାର ଯଦି କାମ ଚାଲିବ, ଆପଣ ବର୍ଷା ଦିନରେ ଦେଖିବେ ଏହା ଏକ ପୋଖରୀ ସଦୃଶ ଦିଶିବ। ତେଣୁ ଆମର ମାନ୍ୟବର ମନ୍ତ୍ରୀ ହେଲା, ମୁଖ୍ୟମନ୍ତ୍ରୀ ଏବଂ ବାଲେଶ୍ୱରର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମହେଶ୍ୱର ମହାନ୍ତି, ତାଙ୍କୁ ଆମର ଦୃଢ଼ ନିବେଦନ ହେଉଛି ଯେ ଏଇ କାମରେ ସେ ଯେଉଁ ଆପଣଙ୍କର ଜୁନିୟର ଇଞ୍ଜିନିୟର ନିଯୁକ୍ତି କରିଛନ୍ତି, ଅବିଳମ୍ବେ ତାଙ୍କୁ ଏହି କାମରୁ ଅବ୍ୟାହତି ଦିଅନ୍ତୁ ଏବଂ ଏହି କାମରେ କୌଣସି ପିସି କଣ୍ଟ୍ରାକ୍ଟର ପାଖରୁ ନେବେ ନାହିଁ ବୋଲିକି ନିର୍ଭର ପ୍ରତିଶ୍ରୁତି ଦିଅନ୍ତୁ। ନଚେତ୍ ଆଗାମୀ ଦିନରେ ଫକୀରମୋହନ କଲେଜର ପ୍ରତ୍ୟେକ ପିଲା ଆପଣଙ୍କର ଆନ୍ଦୋଳନକୁ ଓହ୍ଲାଇବେ। ଏଥିରେ ଆପଣଙ୍କ ବିଭିନ୍ନ ସାମାଜିକ କର୍ମକର୍ତ୍ତା, ବାଲେଶ୍ୱର ଫକୀରମୋହନ କଲେଜର ଆଲୁମିନି ଆସୋସିଏସନ ଏବଂ ବିଭିନ୍ନ ସାମାଜିକ ସଂଗଠନ ଆଜି ଦୃଢ଼ ଭାବରେ ବିରୋଧ କରୁଛି ଏ ନିମ୍ନମାନର କାମକୁ। ଯଦି ଏଇଭଳିଆ କାମ ଚାଲୁ ରହେ, ତାହେଲେ ଆଗାମୀ ଦିନରେ ଏହା ଏକ ଆନ୍ଦୋଳନର ରୂପ ନେବ ବୋଲିକି ମୋର ଆଶା ଏବଂ ଭରସା।
ତେବେ ବାଲେଶ୍ୱର ଏବଂ ଭଦ୍ରକ ପ୍ରଭୃତି ଉପକୂଳବର୍ତ୍ତୀ ଜିଲ୍ଲାରେ ଭୂତଳ ମାଟିର ଅବସ୍ଥା ଏହିଭଳି ବୋଲି ପୂର୍ତ୍ତ ନିର୍ବାହୀ ଯନ୍ତ୍ରୀ ଶ୍ରୀ ମହାନ୍ତି କହିଥିଲେ। ଏହି ଜିଲ୍ଲାମାନଙ୍କରେ ଯେକୌଣସି ସ୍ଥାନରେ ଖୋଳିଲେ 3 ଫୁଟ ଗଭୀରରେ କଳାମାଟି ବାହାରୁଛି। ଏଭଳି ସ୍ଥିତିରେ କିଛି କିଛି ନଦୀ ବାଲି ମିଶାଇବା ବ୍ୟତୀତ ଅନ୍ୟ କିଛି ଉପାୟ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ତେବେ ପଡ଼ିଆରେ ପକାଯାଇଥିବା ମାଟି ସହିତ ଆନୁପାତିକ ହାରରେ ବାଲି ମିଶାଇବା ପାଇଁ ସେ ଠିକାଦାରଙ୍କୁ ନିର୍ଦ୍ଦେଶ ଦେବେ ବୋଲି ଇଞ୍ଜିନିୟର ମହାନ୍ତି ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁ ଆମେ ଡେଭଲପମେଣ୍ଟ ୱାର୍କ ପାଇଁ ଆମକୁ ଦିଆହେଇଥିଲା, ପୂର୍ତ୍ତ ବିଭାଗକୁ ଦାୟିତ୍ୱ ଦିଆହେଇଥିଲା, ଆମେ ତାକୁ ଟେଣ୍ଡର କରି 50 ଲକ୍ଷ ଟଙ୍କାର ଆମେ ଟେଣ୍ଡର କରି ଜଣକୁ ଜଣେ ଫାଷ୍ଟ ଲୋଏଷ୍ଟ କୁ ଦିଆହେଇଛି। ସେ କାମ କରୁଛି, କିନ୍ତୁ କରୁଥିବା ଅବସ୍ଥାରେ ସେ କିଛି ମାଟି ଆଣିକି, କଳା ମାଟି ଆଣିକି ପକେଇଛି ବୋଲି ଆମେ ଶୁଣିବାକୁ ପାଇଲୁ। ଆଉ ତାପରେ ମୁଁ ବି ଯାଇକି ତାପରେ ଭେରିଫିକେସନ କଲି। ଭେରିଫିକେସନ କଲା ପରେ ଦେଖିଲି ଯେ କିଛି ମାନେ 30% ଭଲ ମାଟି ଅଛି ଆଉ ମାନେ ଭଲ ଦେଖାଯାଉଛି, ଆଉ କିଛି କଳା ମାଟି ଅଛି। ଇଏ ମାଟି ବି, ଇଏ ବି ମାଟି, ସିଏ ବି ମାଟି। ତେଣୁ ବାଲେଶ୍ୱରରେ ଯୋଉଠି ଯାହା ଆଭେଲେବିଲିଟି, ସେ ସେଇଠୁ ଆଣିଛି। ବୁଢ଼ାବଳଙ୍ଗ ନଦୀ କୂଳରୁ ଗୋଟେ ଦହପଡ଼ା ବୋଲି ଗୋଟେ ଜାଗାରୁ ନେଇକି ଆସିଛି। ତାପରେ ଏଇ ପ୍ରିନ୍ସିପାଲ ଆଉ ଆମର SDO ଆଉ ଆମର ଯୋଉ ଆସିଷ୍ଟାଣ୍ଟ ଇଞ୍ଜିନିୟର, ସହକାରୀ ଯନ୍ତ୍ରୀ, ସେ ସମସ୍ତେ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଯାଇ ସେଠି ଭେରିଫାଇ କରିଥିଲେ ଆଉ ଦେଖୁଥିଲେ ଯେ ଆଉ କିଛି ତ ମାଟି କିଛି ଅପସନ୍ ନାହିଁ। ତେଣୁ ତାକୁ ସେମାନେ ପ୍ରିନ୍ସିପାଲ କହିଥିଲେ ଯେ ନା, ଠିକ୍ ଅଛି, ଯାହା ପଡୁଛି ପଡୁଛି, ଯାହା ମାଟି ଆଣୁଛି ପଡୁଛି। ଆଉ ତାପରେ ଆଜି ସମସ୍ତେ ଆସିଥିଲେ। ସେ ବିଷୟରେ ମୁଁ ଆଉ ଥରେ କମ୍ପ୍ଲେନ୍ କଲେ। କଲା ପରେ ମୁଁ ଏହା ଆମେ ଆଜି ନିଷ୍ପତ୍ତି ନେଲୁ ଯେ ନାଇଁ, ସେ ତାପରେ ଯାହା ପକେଇଛି ସେଇଟାକୁ ସେ ସେଠି ସ୍ପ୍ରେଡିଂ କରିବ, ଆଉ କିଛି ବାଲି ଆଣିକି ପକେଇକି ତାକୁ ଲେଭଲରରେ ଲେଭଲିଂ କରିବ। ଆଉ ଭଲ ମାଟି, ସେଇ ପଟୁ ମାଟି, ଯେଉଁ ମାଟି ସେ ପକେଇଛି, ଭଲ ମାଟି ବି ପଡ଼ିଛି ତା ଭିତରେ, ସେଇ ଯେଉଁ ପଟୁ ମାଟି ପକେଇଛି ତାକୁ ଉପରେ ଗୋଟେ ଲେୟାରଟେ ଦେବ, ଯାହାଫଳରେ ଆମର ଯେଉଁ ପ୍ଲାନିଂ ଅଛି ଯେ କାର୍ପେଟ, ଯେଉଁ ଗ୍ରାସ୍ କାର୍ପେଟଟା ରହିବ, ଲନ୍ ଗ୍ରାସ୍ ଲାଗିବ ତାପରେ, ଲନ୍ ଗ୍ରାସ୍ କାର୍ପେଟ, ସେଟା କୋଉଠୁ ସେମାନେ ସବୁ ଠିକଠାକ କରିଛନ୍ତି। ଆଉ ତେଣୁ ତାକୁ ଆଣିକି ସେମାନେ ପକେଇବେ। ସେସବୁ ତାର ଯେଉଁ ସ୍ପେଶାଲିଷ୍ଟ ଅଛନ୍ତି, ନର୍ସରୀ ସ୍ପେଶାଲିଷ୍ଟ, ସେମାନେ ଆସିକି ସେଗୁଡ଼ା ସେ କାମ କରିବେ। ଏମାନେ ଲେଭେଲର କରିସାରିଲା ପରେ ସେ କରିବେ। ତା ବିଷୟରେ ଆମେ ସେଇ ଯେଉଁ କିଛି ବାଲି ପକେଇଦେଲେ ଡ୍ରେନେଜ ଲେୟାରଟା ମୁଁ ଠିକ୍ ହେବ ବୋଲି ମୁଁ ଭାବୁଛି। ତେଣୁ ଆଉ କିଛି ଅସୁବିଧା ନାହିଁ, କାମ ସୁନ୍ଦର ହେବ। ଆଉ ପିଲାମାନଙ୍କର ଯେଉଁ କଲେଜର ପିଲାମାନେ ଯେଉଁ ସବୁ ତାଙ୍କ ପାଇଁ ଯେଉଁ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଯେଉଁ ଦେଇଛନ୍ତି ସାହାଯ୍ୟ, ମାନେ ତାଙ୍କର ଯେଉଁ ଅନୁମୋଦନ ଦେଇଛନ୍ତି ଏ କାମ କରିବା ପାଇଁ, ସେଇଟା ବି ପ୍ରପର ବିନିଯୋଗ ହେବ। ହଁ, କଳା ମାଟି ପଡ଼ି କ୍ୟାରେକ୍ଟରିଷ୍ଟିକ୍ସ ହେଉଛି ବ୍ଲାକ୍ କଟନ ସଏଲ୍। ଆମେ ଯଦି କାଲି ସକାଳେ ଗୋଟେ ଘର କୋଉଠି କରିବୁ, ସେଇଠୁ ଦେଖୁଛୁ କଳା ବି ମାଟି ବାହାରୁଛି, ନାଲି ମାଟି ବି ବାହାରୁଛି, ସବୁ ବାହାରୁଛି, କିନ୍ତୁ ବେଶୀ ପରିମାଣରେ ବାହାରୁଛି କଳା ମାଟି। ଏଇଟା ହେଉଛି ବାଲେଶ୍ୱରର ତାର ସଏଲର କ୍ୟାରେକ୍ଟରିଷ୍ଟିକ୍ସ, ବ୍ଲାକ୍ କଟନ ସଏଲ୍। ଆମର ଏଇଟା ଗୋଟେ ବ୍ଲାକ୍ କଟନ ସଏଲ୍ ବେଲ୍ଟ। ଏଇଟା ଆମର ଚାରିଆଡ଼େ ଜାଣିଛନ୍ତି, ଏଇଟା ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି। ବାଲେଶ୍ୱର, ଭଦ୍ରକରୁ ଭଦ୍ରକ ଇଆଡ଼କୁ ଚାଲି ଆସିଲେ ଜଳେଶ୍ୱର ପର୍ଯ୍ୟନ୍ତ ପୁରା ବ୍ଲାକ୍ କଟନ ସଏଲ୍। ଆପଣ ଯଦି ଚାଲିଯିବେ ସମୁଦ୍ର କୂଳ ଆଡ଼କୁ, ସେଟା ପିଓରଲି ବ୍ଲାକ୍ କଟନ ସଏଲ୍। ଏଠି ଟିକେ ମିଶାମିଶି ରହୁଛି, କିନ୍ତୁ ସେପଟୁ ଚାଲିଯିବେ ତ ଏକଦମ ପୁରା କଳା ମାଟି, ପଙ୍କୁଆ ମାଟି ଗୁଡ଼ାକ ସବୁ।
ଜାନୁଗଞ୍ଜ ଶିଳ୍ପାଞ୍ଚଳସ୍ଥିତ ଜୟସ୍ୱାଲ ପ୍ଲାଷ୍ଟିକ ଟ୍ୟୁବ୍ସ କମ୍ପାନୀ କର୍ତ୍ତୃପକ୍ଷଙ୍କର ବେଆଇନ ଶ୍ରମିକ ଛଟେଇ ପ୍ରତିବାଦରେ ଶ୍ରମିକ ସଂଗଠନ ହିନ୍ଦ ମଜଦୁର ସଭା ପକ୍ଷରୁ ଜିଲ୍ଲାପାଳଙ୍କଠାରେ ଫେରାଦ ହୋଇଛି। ହିନ୍ଦ ମଜଦୁର ସଭାର ସଭାପତି ଅରୁଣ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଜୟସ୍ୱାଲ ପ୍ଲାଷ୍ଟିକ ଟ୍ୟୁବ୍ସ କର୍ମଚାରୀ ସଂଘର ସଦସ୍ୟମାନେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତଙ୍କୁ ସାକ୍ଷାତ କରି କମ୍ପାନୀ କର୍ତ୍ତୃପକ୍ଷଙ୍କ ଶ୍ରମିକ ବିରୋଧୀ କାର୍ଯ୍ୟଧାରା ସମ୍ପର୍କରେ ଅବଗତ କରାଇଥିଲେ।
ପୂର୍ବ ଚୁକ୍ତିନାମା 2 ବର୍ଷ ବିତି ଯାଇଥିବା ବେଳେ ନୂତନ ଏଗ୍ରିମେଣ୍ଟ ପ୍ରତି ଉଦାସୀନତା ଭାବ ପୋଷଣ କରିବା, ଦୀର୍ଘ 30 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଶ୍ରମିକ ନେତା ଶ୍ରୀ ସ୍ୱାଇଁ ପ୍ରକାଶ କରିଛନ୍ତି। ଏହା ସହିତ ଶ୍ରମିକମାନଙ୍କର ଇପିଏଫ୍ ଏବଂ ଇଏସ୍ଆଇ ଦେୟ ବିଭାଗ ନିକଟରେ ଜମା କରୁନଥିବା ବେଳେ ଏହାର ଉପାଦେୟତା ଶ୍ରମିକମାନଙ୍କୁ ମିଳୁନଥିବା ସେ ପ୍ରକାଶ କରିଥିଲେ। ଶ୍ରମିକ ଆଇନକୁ ଅବଜ୍ଞା କରି ଚାଲିଥିବା କମ୍ପାନୀ କର୍ତ୍ତୃପକ୍ଷଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଶ୍ରମିକମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ ପାଇଁ ସଂଗଠନ ପକ୍ଷରୁ ଦାବି ହୋଇଥିଲା। ଏହି ଅବସରରେ ସଂଗଠନ ପକ୍ଷରୁ ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ଆମର ଯୋଉ ଜସୱାଲ ପ୍ଲାଷ୍ଟିକ ଆମର ଇଣ୍ଡଷ୍ଟ୍ରି ଅଛି, ସେ ଦୀର୍ଘ 35 ବର୍ଷର ଇଣ୍ଡଷ୍ଟ୍ରି। ୱାର୍କରଙ୍କୁ କୌଣସି ପଇସା ଦଉନି, ତାଙ୍କ ଦରମା ଦିଆଯାଉନି। ଏଇସବୁ ଅନୁସାରେ କୌଣସି ମାଲିକ ସାଙ୍ଗେ ଠେଲାପେଲା ଟିକେ ହେଇଥିଲେ, ପୁଲିସ କେସ୍ ଦେଇଛି 307, ସିଏ ମଧ୍ୟ ଆମେ ସ୍ୱୀକାର କଲୁ। ସବୁ ଜିନିଷ ଗଲା ପରେ ବର୍ତ୍ତମାନ ସୁଦ୍ଧା କୌଣସି ଲେବର ଅଫିସର ସମାଧାନ ହେଇପାରୁନି। 30-40ଟି ପରିବାର ଏକଦମ ଖାଇବା ପାଇଁ ପାଉନାହାନ୍ତି। 2-3 ମାସ ହେଲାଣି ଏଇ ଅବସ୍ଥାରେ ରହିଛନ୍ତି। ତେଣୁ ଆଜି ଜିଲ୍ଲାପାଳ ପାଖକୁ ଆମେ ଆସିଥିଲୁ, ତାଙ୍କ ସହ ଆଲୋଚନା କଲୁ। ଡିଏଲ୍ ଲେବର ଅଫିସର ମଧ୍ୟ ଥିଲେ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯୋଉଟା ନିୟମ କାନୁନ ଅନୁସାରେ ଅଛି, ମୁଁ କୌଣସି ଅନ୍ୟାୟ କଥାକୁ ନେଇ, ଯାହା ନିୟମ କହୁଛି, ଯାହା ଲ କହୁଛି, ସେଇ ଅନୁସାରେ ମ୍ୟାନେଜମେଣ୍ଟ କର୍ତ୍ତୃପକ୍ଷ ଏମାନଙ୍କୁ ଦାବି ହାସଲ କରାଯାଉ ଏବଂ ଯାହା ଦାବି ଅଛି ତାକୁ ତତ୍କ୍ଷଣାତ୍ ଯଦି ନଦେବେ, ଜିଲ୍ଲା ପ୍ରଶାସନ ଏବଂ ଲେବର ଡିପାର୍ଟମେଣ୍ଟ ଏବଂ କର୍ତ୍ତୃପକ୍ଷ ମୁଁ ଅନୁରୋଧ କରୁଛି ଯେ ନ କରିବେ, ଆମେ ଆସନ୍ତା ସପ୍ତାହରେ ଧାରଣାରେ ବସିବୁ ବୋଲି ଶ୍ରମିକ ସଂଗଠନ ତରଫରୁ ନିଷ୍ପତ୍ତି ନେଇଛୁ।
ସ୍ମାରକପତ୍ର ପ୍ରଦାନ ବେଳେ ସଂଘର ଉପସଭାପତି ଗୌରହରି ମଲ୍ଲିକ, ସାଧାରଣ ସମ୍ପାଦକ ନୟନ କୁମାର ପାତ୍ର, ଅକ୍ଷୟ କୁମାର ଭୋଇ, ସୂର୍ଯ୍ୟନାରାୟଣ ଦାସ, ଭାସ୍କର ଚନ୍ଦ୍ର ରଣା, ରତ୍ନାକର ବେହେରା, ଜୟନ୍ତ ଦାସ, କମଳା ମିଶ୍ର, ରବୀନ୍ଦ୍ର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଆମ କମ୍ପାନୀ ବହୁତ ପୁରୁଣା ହେଲାଣି, 35-36 ବର୍ଷର କମ୍ପାନୀ। ଶ୍ରମିକ ଆଜିକୁ 2 ବର୍ଷ ଧରି ରିଟାୟାର୍ଡ ହେଲେଣି, ଇଞ୍ଜର୍ଡ ହେଲେଣି, ତାଙ୍କର ବି କିଛି ପଇସା ଦଉନି। 2 ବର୍ଷ ଧରିକି ଆମର ପିଏଫ୍ଏସ୍ଆଇ ବାକି ଅଛି। ସବୁବେଳେ ଏମିତି ବାକି ରହୁଛି। 4 ମାସରେ ଡିପୋଜିଟ୍ କରିଦେବେ, ବର୍ଷକର ରହିବ, ପୁଣି 6 ମାସରେ କରିବେ, ଏମିତି ହେଇକି ଦରମା ବି 3-4 ମାସର ଥରେ ଦେଉଛନ୍ତି। ଆମର ଇନକ୍ରିମେଣ୍ଟ କରୁନାହାନ୍ତି। ସବୁ ମାନେ ଆଲିଗାଲ ଅନଲିଗାଲ କାମ କରୁଛନ୍ତି। ତାଙ୍କ ବିରୁଦ୍ଧରେ ଯାହା ଯେତେବେଳେ କହିଲେ, ସିଏ ଆମ ଉପରେ ଉଲ୍ଟି ଆହୁରି ଚିଠି କରିକି ପଇସା ପତ୍ର ସୁଝିବା ପାଇଁ ଆମକୁ ଚିଠି କରୁଛନ୍ତି। ତେଣୁ ଆମେ ବାଧ୍ୟ ହେଇକି ତାଙ୍କୁ ଯେତେବେଳେ ପଇସା ପତ୍ର ମାଗିତେ ଗଲୁ, ସେତେବେଳେ ସେ ମକର ସଂକ୍ରାନ୍ତି 2 ଦିନ ପୂର୍ବରୁ ଆମକୁ ସେମାନେ ଗାଳିଗୁଲଜ କରିଲେ ଅଶ୍ଳୀଳ ଭାଷାର, ତାପରେ ଆମକୁ ବାହାର କରିଦେଲେ। ଏଇସବୁ ସକାଶେ ଆମର ମ୍ୟାନେଜମେଣ୍ଟ ସାଥିରେ କିଛି ଗଣ୍ଡଗୋଳ ହେଇଥିଲା। ଆମକୁ ମିଛଟାରେ ବି ଜେଲ୍ ମଧ୍ୟ ପଠେଇଥିଲେ। ଏପର୍ଯ୍ୟନ୍ତ ଶ୍ରମ ଅଫିସକୁ ଦୌଡ଼ି ଦୌଡ଼ି ଆମର କିଛି ଲାଭ ମିଳିଲାନି। ତେଣୁ ଆଜି କଲେକ୍ଟରଙ୍କୁ ଆସିଥିଲୁ ଦେଖା କରିବା ପାଇଁ। ଜିଲ୍ଲା ପ୍ରଶାସନ ଯାହା କରିବେ, ଆମେ ସେଥିରେ ତାଙ୍କୁ ଅପେକ୍ଷା କରିକି ରହିବୁ ଆଉ।
ବାଲେଶ୍ୱର ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ପୂର୍ବତନ ସଭାପତି ଶ୍ୟାମସୁନ୍ଦର ମୋଦିଙ୍କ ଅକାଳ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା କାଳିଦାସପୁରସ୍ଥିତ କେମିଷ୍ଟ ଭବନରେ ଅନୁଷ୍ଠିତ ହୋଇଯାଇଛି। ଆସୋସିଏସନର ସଭାପତି ସିଦ୍ଧାର୍ଥ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ସମ୍ପାଦକ ଉମାକାନ୍ତ ମହାପାତ୍ର, କୋଷାଧ୍ୟକ୍ଷ ସମୀର ଜଟାନିଆ, ସଂଗଠନ ସମ୍ପାଦକ ସୁଦୀପ ଚକ୍ରବର୍ତ୍ତୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମୋଦିଙ୍କ ସ୍ମୃତିଚାରଣ କରିବା ସହିତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। 1953 ମସିହାରେ ଜନ୍ମଗ୍ରହଣ କରିଥିବା ସ୍ୱର୍ଗତ ମୋଦିଙ୍କର ଚଳିତ ମାର୍ଚ୍ଚ ମାସ 17 ତାରିଖ ଦିନ ଅକାଳ ବିୟୋଗ ହୋଇଯାଇଛି। ସେ ଦୀର୍ଘ 30 ବର୍ଷ ଧରି ବାଲେଶ୍ୱରରେ ଔଷଧ ବ୍ୟବସାୟ କରିବା ସହିତ ବିଭିନ୍ନ ସମୟରେ ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ସମ୍ପାଦକ ଏବଂ ସଭାପତି ଭାବେ ଦାୟିତ୍ୱ ନିର୍ବାହ କରିଆସୁଥିଲେ। ସର୍ବଦା ଜଣେ ମିଷ୍ଟଭାଷୀ, ପରୋପକାରୀ ଏବଂ କର୍ମଠ ବ୍ୟକ୍ତିତ୍ୱ ଭାବେ ତାଙ୍କର ବେଶ୍ ସୁପରିଚିତି ଥିଲା। ଏହି ଅବସରରେ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସ୍ୱର୍ଗତ ମୋଦିଙ୍କ ଦୁଇ ପୁତ୍ର ଶିରୀଷ କୁମାର ମୋଦି, ବିଶିଷ୍ଟ ହୃଦୟ ବିଶେଷଜ୍ଞ ଡାକ୍ତର ଆକାଶ କୁମାର ମୋଦି ଏବଂ ଏକମାତ୍ର କନ୍ୟା ଏହି ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନୋଜ ପୋଦାର, ବିଶ୍ୱନାଥ ଶତପଥୀ, ଅଶୋକ କୁମାର ଦାସ, ପ୍ରଶାନ୍ତ ମହାନ୍ତି, ସରୋଜ ରାଉଳ, ଜିତୁ ଶତପଥୀ, ଅନୁପମ ଚାଟାର୍ଜୀ, ସିରାଜୁଦ୍ଦିନ ସାଲିମ, ପରଶୁରାମ ଦାସ, ସୁନୀଲ ଖଣ୍ଡେଲୱାଲ, ଅରୁଣ ଖଣ୍ଡେଲୱାଲ, ଶ୍ୟାମସୁନ୍ଦର ଖଣ୍ଡେଲୱାଲ, ପବନ ଖଣ୍ଡେଲୱାଲ, ଉମେଶ ଖଣ୍ଡେଲୱାଲ, ପ୍ରକାଶ ଖଣ୍ଡେଲୱାଲ, ନନ୍ଦୁ ଖଣ୍ଡେଲୱାଲ, ଦୁର୍ଗା ଖଣ୍ଡେଲୱାଲ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ମୋଦିଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ବିଧାୟକ ଅନୁଦାନ ପାଣ୍ଠିରେ ସ୍ଥାପିତ ବାଲେଶ୍ୱର ପୌରପାଳିକାର 21 ନମ୍ବର ୱାର୍ଡ ଉତ୍ତମ ନଗର ଅଞ୍ଚଳରେ ଉଜ୍ଜଳ ଆଲୋକ ବ୍ୟବସ୍ଥା ଉଦ୍ଘାଟିତ ହୋଇଯାଇଛି। ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏବଂ ପୌରପାଳ ଆଲୋକ କୁମାର ସାହୁ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଏହି ଏଲ୍ଇଡି ଲାଇଟ୍ ଯୁକ୍ତ ଉଜ୍ଜଳ ଆଲୋକ ବ୍ୟବସ୍ଥାକୁ ଉଦ୍ଘାଟନ କରିଥିଲେ। ସ୍ଥାନୀୟ କାଉନସିଲର ଚିତ୍ତରଞ୍ଜନ ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସହରର ଜନସାଧାରଣଙ୍କର ଆବଶ୍ୟକତା ଅନୁସାରେ ସବୁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଉଦ୍ୟମ ଜାରି ରହିଥିବା ବେଳେ ଆଗାମୀ ଦିନରେ ଏହିଭଳି ଉଜ୍ଜଳ ଆଲୋକ ବ୍ୟବସ୍ଥା ସ୍ଥାପନ ହେବ ବୋଲି ବିଧାୟକ ଶ୍ରୀ ଦାସ କହିଥିଲେ।
ଏଟା ଆମ ମ୍ୟୁନିସିପାଲିଟିର ଏକ ରକମର ଗୋଟେ ଶେଷ ସୀମା।
ତେଣୁ ଏଠି ଲୋକମାନେ କିଛି ଦାବି କରିଥିଲେ, ସେ ଦାବିର କିଛି କାର୍ଯ୍ୟକ୍ରମ ଏଠି ଆରମ୍ଭ ହେଇଛି। ଆଉ ଗୋଟେ ହାଇମେକ୍ସ ଲାଇଟ୍ କଥା କହିଥିଲେ। ଏ ଅଞ୍ଚଳଟି ତାଙ୍କର ଗୋଟେ ନୂଆ କରି ଡେଭଲପ୍ ହେଉଥିବା ଗୋଟେ ଅଞ୍ଚଳ। ତେଣୁ ଏଠି ତାଙ୍କର ଗୋଟେ ଲାଇଟ୍ର, ହାଇମେକ୍ସ ଲାଇଟ୍ର ଆବଶ୍ୟକତା ଥିଲା। ତେଣୁ ସେ ପାଇଁ ମୋ ପାଣ୍ଠିରୁ ଦିଆହେଇଛି ଏଟା ଗୋଟେ। ଆଉ ପୂର୍ବରୁ ଆମେ ରଜା ବଗିଚାରେ ମଧ୍ୟ 17 ନମ୍ବର ୱାର୍ଡରେ ସେଠି ମଧ୍ୟ ଗୋଟେ ହାଇମେକ୍ସ ଲାଇଟ୍ ଦେଇଥିଲେ, ତାକୁ ଉଦ୍ଘାଟନ କଲୁ, ଏଠି ଉଦ୍ଘାଟନ କଲୁ। ସମସ୍ତେ ଆମେ ମିଳିତ ଭାବରେ ଅଛୁ। ବାଲେଶ୍ୱର ସହରର ଯେଉଁ ବିକାଶର କାର୍ଯ୍ୟ ଚାଲିଛି, ଏବେ ତ ଉନ୍ନତି ଯୋଜନାରେ ଆମେ ଯେଉଁ ଦେଇଥିଲୁ ପଇସା, ମ୍ୟୁନିସିପାଲିଟି ତରଫରୁ ମଧ୍ୟ ଗୁଡ଼ିଏ ପଇସା ଦିଆହେଇଛି।
ଉତ୍ତମନଗର ଉନ୍ନୟନ କମିଟିର ଦେବବ୍ରତ ପୁହାଣ, ପ୍ରଫୁଲ୍ଲ କୁମାର ମହାପାତ୍ର, ଦୟାନିଧି ବିଶ୍ୱାଳ, ଗୋବିନ୍ଦଚନ୍ଦ୍ର ପାତ୍ର, ଅଭିମନ୍ୟୁ ବେହେରା, ନିର୍ମଳ କୁମାର ବେଜ, ବସନ୍ତ କୁମାର ବେଜ ପ୍ରମୁଖଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ଅଧିବାସୀ ଉପସ୍ଥିତ ଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।